ଆଜି ମହାମାୟାଙ୍କ ମହାନବମୀ, ଚାରିଆଡ଼ ଉତ୍ସବ ମୁଖର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ବର୍ତ୍ତମାନ ଦେଖିବା ପୂଜା ସମ୍ପର୍କିତ କିଛି ଖବର। ଆଜି ମହାମାୟାଙ୍କ ମହାନବମୀ, ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ହୋମ ଯଜ୍ଞ ଚଣ୍ଡୀପାଠରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଆକର୍ଷଣୀୟ ତୋରଣ ସାଙ୍ଗକୁ ଚିତ୍ତାକର୍ଷଣ ମେଢ଼ରେ ଝଲସୁଛି ପୂଜା ପେଣ୍ଡାଲ। ପୂଜା ମଣ୍ଡପଗୁଡ଼ିକରେ ଜମୁଛି ନାହିଁ ନଥିବା ଭିଡ଼। ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା ଚାଲିଥିବା ବେଳେ ଶକ୍ତିପୀଠଗୁଡ଼ିକରେ ଦଶହରା ପାଳନ ହେଉଛି। ଦଶହରାରେ ମା ଦୁର୍ଗାଙ୍କ ମହିଷାମର୍ଦ୍ଦିନୀ ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଆଜି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି। ମଣ୍ଡପ ଗୁଡ଼ିକରେ ଆଜି ମହାନବମୀ ପାଳନ କରାଯାଉଥିବା ବେଳେ, ପୂଜା କରାଯାଉଥିବା ବେଳେ ଶକ୍ତିପୀଠ ଗୁଡ଼ିକରେ ବା ମନ୍ଦିରମାନଙ୍କରେ ଆଜି ଦଶମୀ ପୂଜା ବା ଦଶହରା ପାଳନ କରାଯାଉଛି। ତେଣୁ ମନ୍ଦିର କଥା କୁହନ୍ତୁ ବା ମଣ୍ଡପ କଥା କୁହନ୍ତୁ, ସବୁଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ନୀତି ନିୟମ ଅନୁସାରେ ପୂଜା ପାଳନ କରାଯାଉଛି। ଭୁବନେଶ୍ୱର କଥା କୁହନ୍ତୁ, କଟକ, ବିଭିନ୍ନ ଜିଲ୍ଲାଗୁଡ଼ିକରେ ବିଭିନ୍ନ ମଣ୍ଡପ କରାଯାଇଛି। ସାଜସଜା ମଧ୍ୟ ଖୁବ୍ ସୁନ୍ଦର ଆକର୍ଷଣୀୟ କରାଯାଇଛି। ସେଭଳି ଶ୍ରଦ୍ଧାଳୁମାନେ ମାଙ୍କର ଟିକେ ଆଶିଷ ପାଇବା ପାଇଁ ସକାଳୁ ସକାଳୁ ଆସୁଛନ୍ତି ପୂଜା ମଣ୍ଡପ ଗୁଡ଼ିକୁ ଏବଂ ପୂଜା ମଣ୍ଡପ ସହିତ ପାଖରେ ଲାଗିଥିବା ମେଳା ମଧ୍ୟ ବୁଲୁଛନ୍ତି। ମାଙ୍କର ଦର୍ଶନ କରିବା ପରେ ମେଳାଗୁଡ଼ିକର ଖୁବ୍ ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଆଗକୁ ଆହୁରି ଭିଡ଼ ଜମିବ, କାରଣ ଆସନ୍ତାକାଲି ଆମେ ଯଦି କହିବା ଦଶହରା, ପୂଜା ମଣ୍ଡପ ଗୁଡ଼ିକରେ ଦଶହରା ପାଳନ କରାଯିବ। ସକାଳୁ ସକାଳୁ ଆହୁରି ଭିଡ଼ ବଢ଼ିଯିବ। ଆଜି ମଧ୍ୟ ବିଭିନ୍ନ ମଣ୍ଡପର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ କିଭଳି ଭିଡ଼ ଜମିଛି। ବିଭିନ୍ନ ନୀତି ନିୟମ ଅନୁସାରେ କେଉଁଠି ସାଜସଜା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଆଉ କେଉଁଠି ପାରମ୍ପରିକ ପୂଜାବିଧି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ନୀତି ନିୟମ ଅନୁସାରେ ମାଙ୍କର ସମସ୍ତ ପୂଜାବିଧି କରାଯାଉଛି। ଭୁବନେଶ୍ୱରର ଦୁଇଟି ସ୍ଥାନରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି। ଝାରପଡ଼ା ପୂଜା କମିଟି ରହିଛନ୍ତି ଆଲୋକ ପ୍ରଧାନ ରହିଛନ୍ତି ଏବଂ ବରମୁଣ୍ଡା ପୂଜା ମଣ୍ଡପରୁ ସିଧାସଳଖ ଯୋଡ଼ିଛନ୍ତି ଅମିୟ ରହିଛନ୍ତି। ପ୍ରଥମେ ଝାରପଡ଼ା ଯିବାକୁ ଚାହିଁବା। ଝାରପଡ଼ାରେ ରହିଛନ୍ତି ଆଲୋକ ରହିଛନ୍ତି। ଆଲୋକ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ପରିବେଶ, କିଭଳି ଦେଖୁଛନ୍ତି ଶ୍ରଦ୍ଧାଳୁମାନଙ୍କର ଭିଡ଼, କିଭଳି ପରିଲକ୍ଷିତ କରୁଛନ୍ତି?
ନିଶ୍ଚୟ ଭାବେ ପ୍ରିୟଙ୍କା, ଯେଭଳି ଭାବେ ଶାରଦୀୟ ଦୁର୍ଗା ପୂଜାକୁ ନେଇ ପୁରା ଚଳଚଞ୍ଚଳ ଆଉ ଉତ୍ସବମୁଖର ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପୁରା ଭୁବନେଶ୍ୱରରେ ଯେଉଁ ରହିଛି, ଆମେ ଯେଉଁ ଝାରପଡ଼ା ଦୁର୍ଗା ପୂଜା ସମିତିରେ, ଝାରପଡ଼ା ଦୁର୍ଗା ପୂଜା ସମିତିରେ ଚଳିତ ବର୍ଷ ତାଙ୍କର ଦର୍ଶକମାନଙ୍କୁ ଭେଟ ଦେବା ପାଇଁ ସ୍ୱତନ୍ତ୍ର ଭାବେ ପ୍ୟାରିସର ଡିଜନିଲ୍ୟାଣ୍ଡ ଯେଉଁ ରହିଛି, ପ୍ୟାରିସର ଡିଜନିଲ୍ୟାଣ୍ଡର ପୁରା ଯେଉଁ ସୁଦୃଶ୍ୟ ତୋରଣରେ ଶୋଭା ପାଉଛନ୍ତି ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା। ଯେହେତୁ ଆଜି ମହାମାୟାଙ୍କର ମହାନବମୀ ରହିଛି, ମହାନବମୀରେ ମାଆଙ୍କର ଆବାହନ କରିବା ପାଇଁ ଯେଉଁ ମନ୍ତ୍ର ପାଠ, ବେଦ ପାଠ ଏବଂ ଉଚ୍ଚାରଣ ମନ୍ତ୍ର ପାଠରେ ପୁରା ପ୍ରକମ୍ପିତ ହୋଇଉଠୁଛି ପୁରା ପରିବେଶ। ଏବଂ ଆଜି ଆଉ କିଛି ସମୟ ପରେ ଏଠି କୁଆଁରୀ ପୂଜାର ମଧ୍ୟ ଅନୁଷ୍ଠିତ ହେବ। ଏବଂ ଯେହେତୁ ଚଳିତ ବର୍ଷ ଦୁର୍ଗା ପୂଜା ସମିତି, ଝାରପଡ଼ା ଦୁର୍ଗା ପୂଜା ସମିତିରେ ପ୍ୟାରିସର ଡିଜନିଲ୍ୟାଣ୍ଡକୁ ତାଙ୍କ ତୋରଣରେ ସ୍ଥାନ ଦେଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହ ପୂଜା ଅର୍ଚ୍ଚନା କରିବା ଏବଂ କାମ ଯେଉଁ ରହିଛି ପୂଜାକୁ ସମାପନ କରିବା ପାଇଁ କମିଶନ ପୁଲିସର ମଧ୍ୟ ସାହାଯ୍ୟ ନିଆଯାଇଛି, ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସୁଦୃଶ୍ୟ ତୋରଣ ଲୋକଙ୍କର ଯେଉଁ ରହିଛି ଦର୍ଶକମାନଙ୍କର ବେଶ ମନମୋହୁଛି। ଏବଂ କିଛି କର୍ମକର୍ତ୍ତା ଅଛନ୍ତି, ପଚାରି ବୁଝିବା। ଝାରପଡ଼ା ଦୁର୍ଗା ପୂଜା ସମିତିର ସହ ସମ୍ପାଦକ ଅଛନ୍ତି। ମୁଖ୍ୟତଃ ଚଳିତ ବର୍ଷ କ'ଣ ସୁରକ୍ଷା ଦୃଷ୍ଟିରୁ କ'ଣ ଗୁରୁତ୍ୱ ଦେଇଛନ୍ତି, ମୁଖ୍ୟ ଆକର୍ଷଣ କ'ଣ ରହିବ ଚଳିତ ବର୍ଷ?
ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ରହିବ ଡିଜନିଲ୍ୟାଣ୍ଡ ପାର୍କ ଆମର ପ୍ୟାରିସର। ଦେଖନ୍ତୁ, ସୁରକ୍ଷା ଦୃଷ୍ଟିରୁ ପୂଜା ସମିତି ବହୁତ ଯତ୍ନବାନ ଥାଏ। ଆମର ଗୋଟେ ଏଣ୍ଟ୍ରି ଆଉ 4ଟି ଏକ୍ଜିଟ୍ କରାହେଇଛି ଏବଂ 300 ଭଲେଣ୍ଟିୟର୍ସମାନଙ୍କୁ ନିୟୋଜିତ କରାଯାଇଛି ଶାନ୍ତି ଶୃଙ୍ଖଳାକୁ ପରିଚାଳନା କରିବା ପାଇଁ ଏବଂ ଚୋରି ଏବଂ ଅନ୍ୟ କିଛି ଯେମିତି ନ ହୁଏ ସେଥିପାଇଁ ଆମର 25ଟି CCTV ଲାଗିଛି।
ସିସିଟିଭିର ବ୍ୟବସ୍ଥା ହେଇଛି ଏବଂ ରହିଛି ଭଲେଣ୍ଟିୟରଙ୍କ ବ୍ୟବସ୍ଥା ଅଛି। ଛୋଟ ଛୋଟ ଛୁଟି ସମୟ ରହିଛି, ପରିବାରମାନଙ୍କ ସହିତ ମଧ୍ୟ ଲୋକମାନେ ବେଶ ଖୁସିର ସହ ମାଆଙ୍କୁ ଦର୍ଶନ କରୁଛନ୍ତି। ଛୋଟ ପିଲାମାନେ ସହିତ ଅଛନ୍ତି, ତାକୁ ପଚାରି ବୁଝିବା କେତେ ଖୁସି ଲାଗୁଛି, ଆଜି କ'ଣ କ'ଣ ସବୁ କରିଛ?
ଆଜି ସବୁଆଡ଼େ ବୁଲିଛୁ। ବୁଲି ସାରିଲା ପରେ ବହୁତ ଭଲ ଲାଗିଲା। ବୁଲି ସାରିକି ସବୁଠୁ ଭଲ ଲାଗିଲା ଝାରପଡ଼ା ଦୁର୍ଗା ମଣ୍ଡପ।
ଆଚ୍ଛା, ଆଜି କ'ଣ ସବୁ କୁଆଁରୀ ପୂଜା ହୁଏ, ତମେ କ'ଣ କୁଆଁରୀ ପୂଜା କରିବ ନା କ'ଣ ଏଇଠି?
ଆଜି ପ୍ରଥମ ମୁଁ ନୂଆ ଆସିଛି କୁଆଁର ପୂଜା କରିବା ପାଇଁ।
ଆଚ୍ଛା, ଦେଖନ୍ତୁ, ଛୋଟ ଶିଶୁ ମଧ୍ୟ ଅଛି, ତାଙ୍କ ବାପା ମାଆଙ୍କ ସହିତ ବୁଲିବା ପାଇଁ ଆସିଛନ୍ତି ଏବଂ ରାଜଧାନୀର ବିଭିନ୍ନ ମଣ୍ଡପ, ପୂଜା ମଣ୍ଡପ ମାଆଙ୍କର ଆଶିଷ ଲାଭ କରୁଛନ୍ତି, ମନରେ ପୂଜା ନେଉଛନ୍ତି, ଖୁସି ଅଛନ୍ତି ଏବଂ ବହୁତ ଖୁସି ଅଛନ୍ତି। ତା ସହିତ ସମସ୍ତେ ଝାରପଡ଼ା
ନିହାତି ରୂପେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଝାରପଡ଼ା ପୂଜା ମଣ୍ଡପରୁ ସିଧାସଳଖ ଆଲୋକ ଆମକୁ ଦୃଶ୍ୟ ଦେଖାଉଥିଲେ। ବରମୁଣ୍ଡା ପୂଜା ମଣ୍ଡପକୁ ଯିବା, ସେଠାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଅମିୟ ରହିଛନ୍ତି। ଅମିୟ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ଭିଡ଼, ଆପଣ କିଭଳି ଦେଖୁଛନ୍ତି? ଆଜିର କ'ଣ କ'ଣ ସବୁ ପୂଜା ବିଧି ରହିଥିଲା?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆଜି ଯେହେତୁ ମାଆଙ୍କ ମହାନବମୀ ପୂଜା, ଆମ କ୍ୟାମେରା ପର୍ସନ ଲାଲୁ କହିବେ, ଆପଣ ଦେଖିପାରୁଥିବେ ସିଧାସଳଖ ଇଏ ହେଉଛି ମାଆଙ୍କର ତ ହୋମ ଯଜ୍ଞ ଚାଲିଛି। ସକାଳୁ ମାଆଙ୍କର ସୂର୍ଯ୍ୟ ପୂଜା, ତାପରେ ଗୋ ପୂଜା ପରେ ବର୍ତ୍ତମାନ ହୋମ ଯଜ୍ଞ ଆରମ୍ଭ ହୋଇଛି। ଯେହେତୁ ଆଜି ମହାନବମୀ, ଆଜି ସବୁଠୁ ବଡ଼ କଥା ରହୁଛି, ପରମ୍ପରା ରହିଛି କୁମାରୀ ପୂଜାରେ। ବର୍ତ୍ତମାନ ମଧ୍ୟ କୁମାରୀ ପୂଜା ପ୍ରିୟଙ୍କା ଆରମ୍ଭ ହୋଇସାରିଛି, କାରଣ ଯେହେତୁ ଗତକାଲି ମାଆଙ୍କର ଉଗ୍ର ରୂପ ଥିଲା ଏବଂ କୁମାରୀ ପୂଜାର ବିଶେଷତ୍ୱ ହେଉଛି ମା କୁମାରୀକୁ ଦେଖିଲେ, ଛୋଟ ପିଲାଙ୍କୁ ଦେଖିଲେ ଶାନ୍ତ ହୋଇଯାଆନ୍ତି ଏବଂ ତାଙ୍କର ଛୋଟବେଳ କଥା ମନେ ପଡ଼େ ବୋଲି ଯାହା ଆମକୁ ପୂଜକ ସୂଚନା ଦେଉଥିଲେ। ତେଣୁ ଆଜି ମାଆଙ୍କର କୁମାରୀ ପୂଜା ଆରମ୍ଭ ହୋଇସାରିଛି। ଇଏ ହେଉଛି ବରମୁଣ୍ଡା ପୂଜା କମିଟିରୁ ଦେଖିବ ସିଧାସଳଖ ଦୃଶ୍ୟ। ଆସନ୍ତାକାଲି ଯେହେତୁ ଦଶମୀ, ତେଣୁ ସକାଳୁ ଆସ୍ତେ ଆସ୍ତେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ଆରମ୍ଭ ହେଲାଣି। ଆମେ ଟିକେ ପ୍ରତିକ୍ରିୟା ନେବା। କେତେଟା ପୂଜା ମଣ୍ଡପ ବୁଲିଲେଣି ସକାଳୁ? କେତେଟା ପୂଜା ମଣ୍ଡପ ବୁଲିଲେଣି? କେତେଟା ପୂଜା ମଣ୍ଡପ ବୁଲିଲେଣି?
ଚାରିଟା।
କୋଉ ପୂଜା ମଣ୍ଡପଟା ଆପଣଙ୍କୁ ବେଶୀ ଭଲ ଲାଗିଲା?
ଝାରପଡ଼ା ଆଉ ବରମୁଣ୍ଡା, ଏଇଟା ଭଲ।
ଆଜି କୁମାରୀ ପୂଜା, କ'ଣ କହିବେ? କ'ଣ ବିଶେଷତ୍ୱ କ'ଣ ଜାଣିଛନ୍ତି କୁମାରୀ ପୂଜାର?
ନା, ମୁଁ ସେଇଟା ଜାଣିନି।
ମାଆକୁ କ'ଣ ମାଗିଲେ?
ମାଆଙ୍କୁ ଏ ମାଗିଲି ସମସ୍ତଙ୍କ ଭଲ ରଖିଥାନ୍ତୁ, ଆମ ଶରୀର ସୁସ୍ଥ ରହୁ।
ଆଉ ଟିକେ ପ୍ରତିକ୍ରିୟା ନେବା ପ୍ରିୟଙ୍କା, ଯଦି ସମ୍ଭବ ହେଉଛି। କେତେଟା ପୂଜା ମଣ୍ଡପ ଆପଣ ବୁଲିଲେଣି ସକାଳୁ?
10ଟା ବୁଲୁଛି।
କୋଉ ପୂଜା ମଣ୍ଡପଟା ବେଶୀ ଭଲ ଲାଗିଲା?
ଭଲ ଅଛି, କଟକରେ 2 4ଟା ବୁଲୁଛି, ଏଠି ବୁଲୁଛି, ଭଲ ଲାଗୁଛି ସବୁ, ଭଲ ଅଛି।
କ'ଣ କହିଲେ, କ'ଣ ଜଣେଇଲେ ମାଆଙ୍କୁ, କ'ଣ ଦୁଃଖ ଜଣେଇଲେ?
ମାଆଙ୍କୁ ସବୁ ଦୁଃଖ ଜଣେଇଲୁ, ସବୁ ସମସ୍ତଙ୍କର ମଙ୍ଗଳ ହଉ, ଆଉ କିଛି।
ଆପଣ କେତେଟା ପୂଜା ମଣ୍ଡପ ବୁଲିଲେଣି ସକାଳୁ?
ଆମେ 7 8ଟା ଦେଖିସାରିଲୁଣି।
କୋଉ ମଣ୍ଡପଟା ଆପଣ ବେଶୀ ଭଲ ଲାଗେ? ମହାନବମୀରେ ମାଆଙ୍କୁ କ'ଣ ଦୁଃଖ ଜଣେଇଲେ?
ସବୁ ମଣ୍ଡପ ଭଲ ଲାଗୁଛି, ସବୁ ଭଲ ମଣ୍ଡପ, ସବୁ ଭଲ ଠାକୁର ବି ସବୁ ଭଲ ହେଇଛନ୍ତି। ଆଉ ଇଏ ଆମର ଯେଉଁ ମଣ୍ଡପରେ ସବୁ ମାନେ ମେଢ଼ ଫେଢ଼ ଦିଗରେ ଆମର ଯେଉଁଗୁଡ଼ାକ ସବୁ ହେଇଛି, ସବୁ ଦିଗରେ ସବୁ ବଢ଼ିଆ ହେଇଛି ସବୁ ଯାକ।
ପ୍ରିୟଙ୍କା, ଆପଣ ସିଧାସଳଖ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବିଭିନ୍ନ ପୂଜା ମଣ୍ଡପ ସେମାନେ ବୁଲୁଛନ୍ତି, ଯେହେତୁ ଆଜି ମହାନବମୀ ଦର୍ଶନ ହେଉଛି। ଗୋଟେ କଥା
ନିହାତି ଭାବେ ଅମିୟ, ଆସନ୍ତାକାଲି ତ ଆହୁରି ମଧ୍ୟ ଭିଡ଼ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ।